ଜାପାନ ଏପରି ଏକ ଦେଶ ଯାହାକୁ ନେଇ ରୁଷିଆ କ୍ରୋଧିତ, ଜାପାନକୁ ବି ନେଇ ଚୀନ ବିରକ୍ତ। ଉଭୟ ଦେଶ ମଧ୍ୟ ଜାପାନର ଅତି ନିକଟରେ କରିଛନ୍ତି ସମରାଭ୍ୟାସ। ଏବେ ଭୋଷ୍ଟକ୍ 2022 ପରେ ଚୀନ ଓ ରୁଷିଆର ନୌସେନା କରିବାକୁ ଯାଉଛି ଆଉ ଏକ ମିଳିତ ସମରାଭ୍ୟାସ। ଏ ସମ୍ପର୍କରେ ଖବର ପ୍ରକାଶ କରିଛି ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍। ଏହି ଦ୍ୱିତୀୟ ସମରାଭ୍ୟାସ ବି ହେବାକୁ ଯାଉଛି ଜାପାନ ନିକଟରେ। ତାହେଲେ କଣ ଜାପାନ ହେବାକୁ ଯାଉଛି ରୁଷିଆ ଓ ଚୀନର ମିଳିତ ଶିକାର, ଯାହାର ରହିଛି ଏହି ଦୁଇ ଦେଶ ସହିତ ଟେନସନ? ଏହା ପୂର୍ବରୁ ପୁତିନ ଓ ଜିନପିଙ୍ଗ ଗତ ଫେବୃଆରୀରେ ବେଜିଂରେ ହୋଇଥିଲା ସାକ୍ଷାତ। ୟୁକ୍ରେନ ଉପରେ ରୁଷିଆ କିପରି ଆକ୍ରମଣ କରିବ, କେବେ କରିବ, କେତେ ଫୋର୍ସ ସହିତ, ଚୀନ ଏସବୁ ଜାଣିଥିଲା। କିନ୍ତୁ ସି ଜିନପିଙ୍ଗ ରୁଷିଆକୁ ଥରେ ବି ଅଟକାଇବାକୁ ଉଦ୍ୟମ କରିନାହାନ୍ତି, ପୁତିନକୁ ମଧ୍ୟ ବୁଝାଇବାକୁ ଚେଷ୍ଟା କରିନାହାନ୍ତି। ଯେତେବେଳେ କି ଆମେରିକା ବାରମ୍ବାର ଚୀନକୁ ଯୁଦ୍ଧ ରୋକିବା ପାଇଁ ସାହାଯ୍ୟ ମାଗୁଥିଲା। ଏହା ଜଣାପଡୁଛି ଆମେରିକାର ସିକ୍ରେଟ ଦସ୍ତାବିଜରୁ। ଅନ୍ୟପକ୍ଷରେ ତାଇୱାନ ପ୍ରସଙ୍ଗରେ ରୁଷିଆ ସବୁବେଳେ ରହିଆସିଛି ଚୀନ ସହିତ, କିନ୍ତୁ ଏବେ ଏହି ଯୋଡ଼ିର ଫିଅର ଫ୍ୟାକ୍ଟର ଦେଖାଗଲାଣି ଜାପାନରେ। ଜାପାନର ଟେନସନର ସବୁଠାରୁ ବଡ଼ କାରଣ ହେଉଛି ଚୀନ ଓ ରୁଷିଆର ନୌସେନାର ପରବର୍ତ୍ତୀ ସମରାଭ୍ୟାସ। କାରଣ ଏହା ପୂର୍ବରୁ ରୁଷିଆ ଜାପାନ ନିକଟ ଇଟୁରୁପ, କୁନାସିର, ସିକୋଟାନ ଏବଂ ହାବୋମାଇ ଦ୍ୱୀପପୁଞ୍ଜରେ କରିସାରିଛି ଭୋଷ୍ଟକ୍ 2022 ସମରାଭ୍ୟାସ, ଯାହାକୁ ନେଇ ଜାପାନ ମଧ୍ୟ ମସ୍କୋ ନାଁରେ ନୋଟ୍ ପଠେଇ କରିସାରିଛି ଦୃଢ଼ ଆପତ୍ତି। କାରଣ ଜାପାନ ଏହି କ୍ଷେତ୍ରଗୁଡ଼ିକୁ ପ୍ରଥମ ଭାଗ ଭାବରେ ବିବେଚନା କରେ। ଏହି ଦ୍ୱୀପପୁଞ୍ଜଗୁଡ଼ିକୁ ନେଇ ରୁଷିଆ ଓ ଜାପାନ ଭିତରେ ରହିଛି ବର୍ଷ ବର୍ଷର ସୀମା ବିବାଦ। ଏବେ ରୁଷିଆ ସହିତ ଚୀନର ଯୁଗଳବନ୍ଦୀ ଜାପାନ ସାମ୍ନାରେ ସୃଷ୍ଟି କରିଛି ଏକ ନୂଆ ଚ୍ୟାଲେଞ୍ଜ। ପ୍ରକୃତରେ ଚୀନ ଦୀର୍ଘ ଦିନ ଧରି ଜାପାନକୁ ଭୟଭୀତ କରିବାକୁ ଚେଷ୍ଟା କରିଆସୁଛି, କିନ୍ତୁ ଜାପାନ ବି ଏବେ ଏକଦମ ପ୍ରସ୍ତୁତ। ତାଇୱାନ ପ୍ରସଙ୍ଗରେ ଲଗାତାର ଧମକ ଦେଉଥିବା ଚୀନର ମୁକାବିଲା କରିବା ପାଇଁ ଜାପାନ ଏକ ସଙ୍ଗରେ 1000 କ୍ରୁଜ୍ କ୍ଷେପଣାସ୍ତ୍ର ମୁତୟନ କରିବାକୁ ଯାଉଛି। ଆଉ ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଅନୁସାରେ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ଜାପାନ ନାନ୍ସି ଏବଂ କ୍ୟୁସୁ ଦ୍ୱୀପପୁଞ୍ଜରେ ମୁତୟନ କରିପାରେ। ଦାବି କରାଯାଉଛି, ଏହି କ୍ଷେପଣାସ୍ତ୍ର ଦ୍ୱାରା ଜାପାନ ଚୀନକୁ ତାର ଭାଷାରେ ଉତ୍ତର ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି। ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ସ ଦାବି କରିଛି ଯେ ଜାପାନ ଦ୍ରୁତ ଗତିରେ ବୃଦ୍ଧି କରୁଛି ନିଜର ସାମରିକ ଶକ୍ତି। ଚୀନ ଅନୁସାରେ ଜାପାନ ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ ତାର ସମକକ୍ଷ ହେବାକୁ ଉଦ୍ୟମ କରୁଛି। ଚୀନର କୌଣସି ପ୍ରକାର ବିପଦର ମୁକାବିଲା ପାଇଁ ଏହା 1000 କିଲୋମିଟର ରେଞ୍ଜ ବିଶିଷ୍ଟ କ୍ଷେପଣାସ୍ତ୍ର ମୁତୟନ କରିପାରେ। ଏହି କ୍ଷେପଣାସ୍ତ୍ର ଗୁଡ଼ିକର ରେଞ୍ଜକୁ 5500 କିଲୋମିଟରକୁ ବି ବୃଦ୍ଧି କରାଯାଉଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଜାପାନ ଅସ୍ତ୍ରଶସ୍ତ୍ରଠାରୁ ଦୂରରେ ରହିବା ନୀତି ଅନୁସରଣ କରୁଥିଲା। ବିଶ୍ୱର ଅନ୍ୟ ଦେଶଠାରୁ ଭିନ୍ନ ଜାପାନ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାଠାରୁ ଦୂରେଇ ରହୁଥିଲା। କିନ୍ତୁ ଏବେ ଜାପାନ ପ୍ରତିରକ୍ଷା ବଜେଟ୍ ବୃଦ୍ଧି ସହିତ ମାରକ ମିଜାଇଲ ତିଆରି ପାଇଁ ପ୍ରସ୍ତୁତି ହେଉଛି। ଜାପାନର ଇଣ୍ଟେଲିଜେନ୍ସ ଅନୁସାରେ ଚୀନ ପାଖରେ ରହିଛି ପ୍ରାୟ 1900 ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପକାରୀ କ୍ଷେପଣାସ୍ତ୍ର। ଏଥିସହିତ ଚୀନ ପାଖରେ ପ୍ରସ୍ତୁତ ଅଛି ସମୁଦ୍ରରେ ମାଡ଼ କରିବା ଭଳି 300 କ୍ଷେପଣାସ୍ତ୍ର। ଦାବି ହେଉଛି ଯେ ଜାପାନ ଚୀନର ଏହି ଅଗ୍ରଗତିକୁ କମ୍ କରିବା ଦିଗରେ ଚେଷ୍ଟା କରୁଛି। ଏହା ଏତେ ସଂଖ୍ୟକ କ୍ଷେପଣାସ୍ତ୍ର ସଂଗ୍ରହ କରୁଛି ଯେ ଏହା ଚୀନ ସହିତ ତାଳ ଦେଇପାରିବ, ଯାହାଫଳରେ ଯୁଦ୍ଧ ସମୟରେ ସେ ଚୀନକୁ କ୍ଷେପଣାସ୍ତ୍ର ଦ୍ୱାରା ମୁକାବିଲା କରିପାରିବ। ସେଇଥିପାଇଁ ସେ ତାର ପୁରୁଣା କ୍ଷେପଣାସ୍ତ୍ର ଗୁଡ଼ିକର ନବୀକରଣ ବି କରୁଛି। ଏହାଛଡ଼ା ସେ ତାର ଷ୍ଟକ୍ରେ ନୂଆ ନୂଆ କ୍ଷେପଣାସ୍ତ୍ର ଭରିବାରେ ବ୍ୟସ୍ତ ରହିଛି। ଦାବି କରାଯାଉଛି ଯେ ଜାପାନ କେବଳ ଦୂରଗାମୀ କ୍ଷେପଣାସ୍ତ୍ର ତିଆରି କରିବନି, ବରଂ ଆଗାମୀ ଦିନରେ ସେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଆଣବିକ ବୁଡ଼ାଜାହାଜ, ଏପରିକି ବିମାନ ପରିବହନକାରୀ ଯୁଦ୍ଧପୋତ ବି ତିଆରି କରିବ, ଯାହାଫଳରେ ଯୁଦ୍ଧ କ୍ଷେତ୍ରରେ ଚୀନକୁ ତ ହରାଇ ପାରିବ ଏବଂ ତା ବିରୁଦ୍ଧରେ ଗଢ଼ି ଉଠୁଥିବା ରୁଷିଆ ଓ ଚୀନର ଯୁଗଳବନ୍ଦୀକୁ ବି ବିଫଳ କରିଦେଇପାରିବ।